ମହାନ ସ୍ୱାଧୀନତା ସଂଗ୍ରାମୀ ଗୋବିନ୍ଦ ତ୍ରିପାଠୀଙ୍କ ଜନ୍ମ ଶତବାର୍ଷିକୀ ଓ 20ତମ ଶ୍ରାଦ୍ଧବାର୍ଷିକୀ ଶୁକ୍ରବାର ଦିନ ବାଲିପୁଟ ପଞ୍ଚାୟତ ପଡ଼ିଆରେ ପାଳିତ ହୋଇଯାଇଛି। ଗୋବିନ୍ଦ ତ୍ରିପାଠୀ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଉତ୍ସବରେ ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସ୍ୱର୍ଗତ ତ୍ରିପାଠୀଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଅନାବରଣ କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା ଓ ସ୍ମରଣିକା ସତ୍ୟପଥର ପାନ୍ଥକୁ ଉନ୍ମୋଚିତ କରାଯାଇଥିଲା। କାର୍ଯ୍ୟକ୍ରମରେ 135 ଜଣ ବିଭିନ୍ନ ବର୍ଗର ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଉ ନଡ଼ିଆଟା।
ବାଡ଼େଇ ହବ ରହିଛି ଅଛି ବାଡ଼େଇବୁ ତ।
ଆଉ ନଡ଼ିଆଟା ବାଡ଼େଇବାକୁ କିଛି ଆଣିନାହାନ୍ତି? ଗୋଟେ ପଥରଟା।
ରହିଛ, ମୁଁ ଆଣୁଛି।
ନଡ଼ିଆ ଭାଙ୍ଗିବ ସେଇଠି, ବାଡ଼େଇଲେ ଭାଙ୍ଗିବ।
ଫଟେଇ ଦେ, ଫଟେଇକି ଦେଇଦେ, ଫଟେଇକି ଦେଇଦେ, ଫଟେଇ ଦେ, ଫଟେଇ ଦେ। ଫୋନ ତ ଆଗ ଦରକାର ଆଉ।